ଗୁଡ଼୍ ମର୍ଣ୍ଣିଂ ପିଲାମାନେ, ଆଜିର ଓଡ଼ିଆ କ୍ଲାସ୍କୁ ମୁଁ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ଆଜି ଆମେ ପଢ଼ିବା ଓଡ଼ିଆ ବ୍ୟାକରଣ ପଦ ପଢ଼ିବା ଆଜି ଆମେ। ଆଚ୍ଛା, ପଦ ପଢ଼ିଲା ପୂର୍ବରୁ ପ୍ରଥମେ ମୁଁ ତମମାନଙ୍କୁ ତମ ବହିରେ ଥିବା ଗୋଟେ ବାକ୍ୟର ଉଦାହରଣ ଦେଇକି ବୁଝାଉଛି। ଦେଖ, ଭାବନା ତୃତୀୟ ଶ୍ରେଣୀର ଏକ ଛାତ୍ରୀ। ହେଲା, ଦେଖ, ଭାବନା ତୃତୀୟ ଶ୍ରେଣୀର ଏକ ଛାତ୍ରୀ। ତମେମାନେ ପୂର୍ବରୁ ଶବ୍ଦ ପଢ଼ିକି ଆସିଛ, ସବୁ ଜାଣିଥିବ, ତଥାପି ମୁଁ କହିଦେଉଛି। ଦେଖ ପିଲାମାନେ, ଭାବନା ଇଏ ହେଲା ଗୋଟେ ଶବ୍ଦ, ତୃତୀୟ ଇଏ ମଧ୍ୟ ଗୋଟେ ଶବ୍ଦ, ଶ୍ରେଣୀର ଇଏ ମଧ୍ୟ ଏକ ଗୋଟେ ଶବ୍ଦ, ଏସବୁ ଗୋଟେ ଗୋଟେ ହେଲା ଶବ୍ଦ। ତ ଭାବନା ତୃତୀୟ ଶ୍ରେଣୀର ଏକ ଛାତ୍ରୀ, ଏସବୁ ଗୋଟିଏ ଗୋଟିଏ ଶବ୍ଦ, ଯେଉଁଗୁଡ଼ାକି ମାନେ ଯେଉଁ ଶବ୍ଦର କି ଅର୍ଥ ଥିବ, ହେଲା, ସେଇ ଶବ୍ଦ ଗୁଡ଼ିକୁ ଆମେ ଯେତେବେଳେ ନେଇକି ଗୋଟେ ବାକ୍ୟ ଗଢ଼ିବା, ତାହେଲେ ତାକୁ ପଦ କୁହାଯାଏ। ବୁଝିହେଲା ପିଲାମାନେ? ତାହେଲେ ଏବେ ଆମେ ପଦର ପିଲାମାନେ ସଂଜ୍ଞା ଲେଖିବା। କ'ଣ ପଦର ସଂଜ୍ଞା ଲେଖିବା? ଦେଖ, ସମସ୍ତେ ଖାତା ବାହାର କର, ଲେଖ ପଦର ସଂଜ୍ଞା ଲେଖିବା। ବାକ୍ୟରେ ବ୍ୟବହୃତ ପ୍ରତ୍ୟେକ ଶବ୍ଦକୁ ପଦ କହନ୍ତି। ବାକ୍ୟରେ ବ୍ୟବହୃତ ପ୍ରତ୍ୟେକ ଶବ୍ଦକୁ ପଦ କହନ୍ତି। ହେଲା, ବାକ୍ୟରେ ଏବେ ତମକୁ ବୁଝେଇଲି ଯେମିତି ଭାବନା ତୃତୀୟ ଶ୍ରେଣୀର ଏକ ଛାତ୍ରୀ, ଭାବନା ଗୋଟେ ଶବ୍ଦ, ଏକ ଗୋଟେ ଶବ୍ଦ, ଛାତ୍ରୀ ଗୋଟେ ଶବ୍ଦ, ତୃତୀୟ ଗୋଟେ ଶବ୍ଦ, ଶ୍ରେଣୀର ଗୋଟେ ଶବ୍ଦ। ପିଲାମାନେ, ଏସବୁକୁ ଯେମିତି ଆମେ ଅଲଗା ଅଲଗା ନେଇକି ରଖିବା, ତାହେଲେ ସେସବୁ ଗୋଟେ ଶବ୍ଦ କୁହାଯିବ, ଯେଉଁଗୁଡ଼ାକି ଯେଉଁ ଶବ୍ଦ ପୁଣି କ'ଣ, ଯାହାର ଆମେ ଠିକ୍ ସଠିକ୍ ଅର୍ଥ ବୁଝିପାରୁଥିବା। ତ ସେଇ ଶବ୍ଦ ଗୁଡ଼ିକୁ ଲଗେଇକି ଆମେ ଯଦି ଗୋଟେ ବାକ୍ୟ କରିବା, ତାହେଲେ ତାକୁ ପଦ ବୋଲି କୁହାଯିବ। ତାହେଲେ ସଂଜ୍ଞା ଆମେ ଲେଖିଲେ କ'ଣ ନା, ବାକ୍ୟରେ ବ୍ୟବହୃତ ପ୍ରତ୍ୟେକ ଶବ୍ଦକୁ ପଦ କୁହାଯାଏ। ଏବେ ଆମେ ପିଲାମାନେ ଜାଣିବା ଯେ ପଦର ପ୍ରକାର ଭେଦ, ମାନେ ପଦକୁ କେତେ ଭାଗରେ ବିଭକ୍ତ କରାଯାଇଛି। ପଦର ପ୍ରକାର ଭେଦ, ପଦର ପ୍ରକାର ଭେଦ ମାନେ ପଦକୁ କେତେ ଭାଗରେ ବିଭକ୍ତ କରାଯାଇଛି। ପଦକୁ 5 ଭାଗରେ ବିଭକ୍ତ କରାଯାଇଛି। ପଦକୁ 5 ଭାଗରେ ବିଭକ୍ତ କରାଯାଇଛି। ଆଚ୍ଛା, କ'ଣ କ'ଣ ନା, ଏକରେ ଦେଖ ବିଶେଷ୍ୟ, ଏକରେ ବିଶେଷ୍ୟ, ଦୁଇରେ ସର୍ବନାମ, ଦୁଇରେ ସର୍ବନାମ ହେଲା, ତିନିରେ କ୍ରିୟା, ଚାରିରେ ବିଶେଷଣ, ପାଞ୍ଚରେ ଅବ୍ୟୟ। ପିଲାମାନେ ବୁଝିଲ ପଦର ପ୍ରକାର ଭେଦ? ପଦକୁ 5 ଭାଗରେ ବିଭକ୍ତ କରାଯାଇଛି: ବିଶେଷ୍ୟ, ସର୍ବନାମ, କ୍ରିୟା, ବିଶେଷଣ ଏବଂ ଅବ୍ୟୟ। ହେଲା, ଆହୁରି କେତେ ଗୁଡ଼ିଏ ପିଲାମାନେ ଉଦାହରଣ ଅଛି, ଯେଉଁଟାକି ମୁଁ ତୁମକୁ ଦେଇକି ବୁଝାଉଛି। ଦେଖ, ସେ ଭଲ ପଢ଼େ, ସେ ଭଲ ପଢ଼େ। ଦେଖ, ଏସବୁ ଗୋଟେ ଗୋଟେ ଶବ୍ଦ।
ଯାହାକୁ ଆମେ ନେଇକି ଏଇ ଶବ୍ଦ ଗୁଡ଼ିକୁ ନେଇକି ଗୋଟେ ପଦ ପୁଣି ଗଢ଼ା ହୋଇଛି। ମୋ ଭାଇ ତରତର ହୋଇ ଖେଳିବାକୁ ଗଲା। ଆଉ ଗୋଟିଏ ଦେଖ ପିଲାମାନେ, ମୋ ଭାଇ ତରତର ହୋଇ ଖେଳିବାକୁ ଗଲା। ମୋ ଭାଇ, ଏସବୁ ଗୋଟେ ଗୋଟେ ଶବ୍ଦ, ତରତର ହୋଇ, ଖେଳିବାକୁ ଗଲା। ପିଲାମାନେ, ତ ଏସବୁ ଶବ୍ଦ ଆମେ ଯେତେବେଳେ ଗୋଟେ ବାକ୍ୟ ନେଇକି ବାକ୍ୟଟେ ଗଠନ କଲେ ତାକୁ ପଦ କୁହାଗଲା। ଯେଉଁ ଶବ୍ଦର କି ମୁଁ ପୂର୍ବରୁ ଦୁଇଥର କହିଛି, ଆମେ ଅର୍ଥ ବୁଝିପାରୁଥିବା। ବୁଝିହେଲା? ଆଚ୍ଛା, ଆମେ ଗଛ କାଟିବା ଉଚିତ ନୁହେଁ। ହେଲା, ଆମେ ଗଛ କାଟିବା ଉଚିତ ନୁହେଁ। ଆମେ ଗଛ କାଟିବା ଉଚିତ ନୁହେଁ। ଦେଖ ପିଲାମାନେ, ଏଠି ମଧ୍ୟ କିଛି ଗୁଡ଼ିଏ ଶବ୍ଦ ମିଶିଛି। ଆମେ ଗଛ କାଟିବା ଉଚିତ ନୁହେଁ, ଏସବୁ ଗୋଟେ ଗୋଟେ ଶବ୍ଦ ଯାହାର ଅର୍ଥ ଭଲ ବୁଝା ପଡ଼ୁଛି ଏବଂ ଏସବୁ ଶବ୍ଦକୁ ଲଗେଇ ଆମେ ଗୋଟେ ବାକ୍ୟଟିଏ ତିଆରି କଲେ, ଯାହାକୁ ପୁଣି ପଦ ମଧ୍ୟ କୁହାଗଲା। ଆମ୍ଭେମାନେ ବିବେକାନନ୍ଦ ଶିକ୍ଷା କେନ୍ଦ୍ରରେ ପଢ଼ୁ। ପିଲାମାନେ, ଆମ୍ଭେମାନେ ଗୋଟେ ଶବ୍ଦ ହେଲା। ଲେଖି ଦେଖ, ଆମ୍ଭେମାନେ ବିବେକାନନ୍ଦ ଶିକ୍ଷା କେନ୍ଦ୍ରରେ ପଢ଼ୁ। ଦେଖ, ଇଏ ଗୋଟେ ଶବ୍ଦ, ଇଏ ଗୋଟେ ଶବ୍ଦ, ଇଏ ଗୋଟେ ଶବ୍ଦ, ଇଏ ଗୋଟେ ଶବ୍ଦ, ଇଏ ଗୋଟେ ଶବ୍ଦ। ସେଇ ଶବ୍ଦକୁ ନେଇକି ଆମେ ବାକ୍ୟ ତିଆରି କରିପାରିଲେ ତାକୁ ହେଲା ପଦ। ତ ପିଲାମାନେ, ତମ ବହିରେ ଥିବା 5ଟି ଉଦାହରଣ ତାକୁ ଦେଇକି ମୁଁ ବୁଝେଇଦେଲି। ତମେମାନେ ଶବ୍ଦ ଆଉ ପଦ କ'ଣ ବୁଝିପାରିଲ ଏବଂ ପଦର ପ୍ରକାର ଭେଦ ମଧ୍ୟ ବୁଝିପାରିଲ। ପଦକୁ 5 ଭାଗରେ ବିଭକ୍ତ କରାଯାଇଛି: ବିଶେଷ୍ୟ, ସର୍ବନାମ, ବିଶେଷଣ, ଅବ୍ୟୟ ଏବଂ କ୍ରିୟା, ନୁହେଁ କି? ଆଚ୍ଛା, ଏବେ ଆମର ସରିଲା ଏବଂ ପଦର ସଂଜ୍ଞା ଦେଖିବା। ବାକ୍ୟରେ ବ୍ୟବହୃତ ପ୍ରତ୍ୟେକ ଶବ୍ଦକୁ ପଦ କୁହାଯାଏ। ତୁମମାନଙ୍କୁ ମନେ ରଖିବାକୁ ହେଲେ ଏଇସବୁ ଉଦାହରଣ ଦେଖିକି ମଧ୍ୟ ତୁମେମାନେ ସବୁ ମନେ ରଖିପାରୁଥିବ ଏବଂ ବୁଝିପାରୁଥିବ। ବାକ୍ୟରେ ଶବ୍ଦ ଗୁଡ଼ିକ ବ୍ୟବହାର ହେବାରୁ ଆମେ ସେମାନଙ୍କୁ ପଦ କହିପାରିବା, କାରଣ ପ୍ରତ୍ୟେକ ବାକ୍ୟରେ ଏକାଧିକ ଶବ୍ଦର ସଠିକ୍ ବ୍ୟବହାର ହୋଇଅଛି। ବୁଝିଗଲା ପିଲାମାନେ? ଏକାଧିକ ମାନେ ଏକରୁ ଅଧିକ ଶବ୍ଦ ମିଶିକି ଯେଉଁ ବାକ୍ୟଟିଏ ତିଆରି ହେଲା, ଯାହାର କି ଆମେ ଅର୍ଥ ବୁଝିପାରିଲୁ ବା ତା'ର ଅର୍ଥ କିଛି ପ୍ରକାଶ ପାଇଲା, ତାହାକୁ ଆମେ ପଦ ବୋଲି କହିଲେ। ବୁଝିହେଲା ପିଲାମାନେ? ତମେମାନେ ଏଇଠୁ ବୁଝିପାରିଲ, ଆମେ ଗଛ କାଟିବା ଉଚିତ ନୁହେଁ, ମାନେ ଆମେ ଏଇଠୁ ବୁଝିପାରିଲୁ ଯେ ଗଛ କାଟିବାଟା ଗୋଟେ ଖରାପ କଥା, ଗଛ କାଟିବା ଭଲ କଥା ନୁହେଁ, ତେଣୁ ଆମେ ଗଛ କାଟିବା ଉଚିତ ନୁହେଁ। ଏସବୁ ଏକାଧିକ ଶବ୍ଦ, ଏକରୁ ଅଧିକ ଶବ୍ଦ, 1, 2, 3, 4, 5। ପିଲାମାନେ ଦେଖ, ଏଠି କେତେଟା ଶବ୍ଦ ହେଲା? 1, 2, 3, 4, 5, ନୁହେଁ କି? ଏସବୁ ଶବ୍ଦ ମିଶିକି ଆମେ ଶବ୍ଦ ଗୁଡ଼ାକୁ ନେଇକି ଗୋଟେ ବାକ୍ୟ ତିଆରି କଲେ, ଯାହାକୁ ପଦ କୁହାଗଲା। ଏବେ ତମେ ବୁଝିପାରିଲ। ଆମେ ଏବେ ଯିବା ପ୍ରଶ୍ନାବଳୀକୁ, ପ୍ରଶ୍ନାବଳୀ କରିବା। ଦେଖ, ପ୍ରଶ୍ନାବଳୀରେ ସେ ଦେଇଛି, ପଦ ଓ ଶବ୍ଦ ମଧ୍ୟରେ ପ୍ରଭେଦ କ'ଣ, ଉଦାହରଣ ସହ ବୁଝାଅ। ପ୍ରଶ୍ନାବଳୀ, ପଦ ଓ ଶବ୍ଦ ମଧ୍ୟରେ ପ୍ରଭେଦ କ'ଣ? 1 ନମ୍ବର, ପଦ ଓ ଶବ୍ଦ ମଧ୍ୟରେ ପ୍ରଭେଦ କ'ଣ? ଦେଖ ପିଲାମାନେ, ଏବେ ଶବ୍ଦ ମାନେ କେତେ ଗୁଡ଼ିଏ, ତମେମାନେ ମୂଳରୁ ବି ପଢ଼ିକି ଆସିଛ, ଅକ୍ଷରର ମିଳନରେ ଯେମିତିକି 1ରୁ ଅଧିକ, ଯାହାକୁ ଆମେ ଏକାଧିକ କହୁଛେ, ଦୁଇଟି ବର୍ଣ୍ଣ ତାକୁ ନେଇକି ମଧ୍ୟ ଗୋଟେ ଶବ୍ଦ ହେଉଛି, ତିନୋଟି ବର୍ଣ୍ଣର ଶବ୍ଦ, ଚାରୋଟି ବର୍ଣ୍ଣର ଶବ୍ଦ, ତମେ ସବୁ ପଢ଼ିକି ଆସିଛ। ତ ତାକୁ ସବୁ ନେଇକି ଯେଉଁ ଶବ୍ଦ ବର୍ଣ୍ଣ ଗୁଡ଼ିକ, କିଛି ଗୁଡ଼ିଏ ବର୍ଣ୍ଣକୁ ନେଇକି ଶବ୍ଦ ତିଆରି ହୋଇଥାଏ। କିଛି ଗୁଡ଼ିଏ ବର୍ଣ୍ଣକୁ ନେଇ ଶବ୍ଦ ତିଆରି ହୋଇଥାଏ। ଆଚ୍ଛା ଦେଖ ପିଲାମାନେ, ଏଠି ଯେମିତି ଦୁଇଟି, ଇଏ ଗୋଟେ ବର୍ଣ୍ଣ ହେଲା, ଆଚ୍ଛା ଇଏ ଗୋଟେ ବର୍ଣ୍ଣ, ଏଠି ଦୁଇଟା ବର୍ଣ୍ଣ, ଇଏ ହେଲା ଗୋଟିଏ ଶବ୍ଦ ହେଲା। ଦୁଇଟି ବର୍ଣ୍ଣକୁ ନେଇକି ଆମେ ଶବ୍ଦ ତିଆରି କଲେ। ଆଚ୍ଛା ପିଲାମାନେ, ମୁଁ ଆଉ ଉଦାହରଣ ଦେଉଛି, ଦେଖ। ଦେଖ, ଏଠି ତିନୋଟି ବର୍ଣ୍ଣ ନେଇକି ଇଏ ମଧ୍ୟ ଗୋଟିଏ ଶବ୍ଦ ତିଆରି ହେଲା। ଏଠି ଦେଖ ବି, ଏଠି ଚାରୋଟି ପିଲାମାନେ ବର୍ଣ୍ଣକୁ ନେଇକି ମୁଁ ଗୋଟିଏ ଶବ୍ଦ ତିଆରି କଲି, ହେଲା। ତ ଏଠି ଦୁଇ ପ୍ରକାର, ଦୁଇଟି ବର୍ଣ୍ଣ, ତିନୋଟି ବର୍ଣ୍ଣ, ଚାରୋଟି ବର୍ଣ୍ଣ, ଯେଉଁଟାକି ଆମେ ବର୍ଣ୍ଣର ମିଶ୍ରଣରେ ଆମର ଶବ୍ଦ ତିଆରି ହେଉଛି, ହେଲା। ଆଚ୍ଛା, ଏବେ ଆମେ କ'ଣ ଜାଣିବା ନା ପଦ। ସେହି ଶବ୍ଦକୁ ବାକ୍ୟରେ ବ୍ୟବହାର କଲେ, ସେହି ଶବ୍ଦ, ଯେଉଁ ଶବ୍ଦ ଏବେ ପିଲାମାନେ ଲେଖିଲି, ଶବ୍ଦକୁ ବାକ୍ୟରେ ବ୍ୟବହାର କଲେ ପଦ କୁହାଯାଏ, ପଦ କୁହାଯାଏ। ତା ଅର୍ଥ ପିଲା ଶବ୍ଦକୁ ଦେଖ ପିଲାମାନେ, ଶବ୍ଦକୁ ବ୍ୟବହାର କଲେ ପଦ କୁହାଯାଏର ଅର୍ଥ ନୁହେଁ ଯେ ତୁମେମାନେ ପଢ଼ିକି ଆସିଛ, ମୁଁ ବି ଏବେ କହିଛି ଯେ ଆମେ ଯେଉଁ ଶବ୍ଦର ଅର୍ଥ କି ବୁଝା ପଡ଼ୁଥିବ, ହେଲା। ମୁଁ ତୁମକୁ ଧର କହିବି ମଳକ, ପିଲାମାନେ ଏ ଶବ୍ଦର ଅର୍ଥ କିଛି ବୁଝି ହେଉନି। ନ ର ପା, ଇଏ ତ କିଛି ଗୋଟେ ବର୍ଣ୍ଣ ନେଇକି ପିଲାମାନେ ଶବ୍ଦ ହେଲା ସତ, କିନ୍ତୁ ଆର ଅର୍ଥ କିଛି ବୁଝା ପଡ଼ୁନି। ତେଣୁ ନା ଆମେ ଯଦି ଏଇ ଶବ୍ଦ ଗୁଡ଼ିକୁ ନେଇକରି ଗୋଟେ ବାକ୍ୟ ବି ତିଆରି କରିବା, ତାହେଲେ ଯାହା ହେଲେ ସଠିକ୍ ଅର୍ଥ ବୁଝି ହେଉନି, ତେଣୁ ତାକେ ଆମେ ଶବ୍ଦ କହିପାରିବା ନାହିଁ କି ପଦ ବି କହିପାରିବା ନାହିଁ, ହେଲା। ଆଚ୍ଛା, ତେଣୁ ଯେମିତି ପିଲାମାନେ ଏବେ ମୁଁ ବୁଝେଇଲି ତମମାନଙ୍କୁ, ଦେଖ ଆଉ ଗୋଟେ ବୁଝଉଛି। ସେ ଝିଅଟି ମଧୁ ଅଟେ। ଦେଖ, ସେ ଗୋଟେ ଶବ୍ଦ, ଝିଅଟି, ମଧୁ ଅଟେ, ଏସବୁ ଶବ୍ଦ। ଏଇସବୁ ଶବ୍ଦ ଗୁଡ଼ିକୁ ନେଇକି ମୁଁ ଗୋଟେ ବାକ୍ୟ ତିଆରି କଲି, ଯାହାକୁ ପଦ ବୋଲି କୁହାଗଲା, ହେଲା। ଆଚ୍ଛା, 2 ନମ୍ବର, ପଦ କେତେ ପ୍ରକାରର ଓ କ'ଣ କ'ଣ? ଆମେ ଲେଖିଛେ ପିଲାମାନେ, ଆଗରୁ ଲେଖିଛେ ପଦ 5 ପ୍ରକାରର। ପଦ କେତେ ପ୍ରକାରର ଓ କ'ଣ କ'ଣ? ପଦ କେତେ ପ୍ରକାରର ଓ କ'ଣ କ'ଣ? ଉତ୍ତରରେ ଆମେ ଲେଖିବା ପଦ 5 ପ୍ରକାରର। ବିଶେଷ୍ୟ, ସର୍ବନାମ, ଦେଖ, ବିଶେଷ୍ୟ, ସର୍ବନାମ, କ୍ରିୟା, ବିଶେଷଣ, ଅବ୍ୟୟ। 2 ନମ୍ବର ଗଲା। ଏବେ ଆମେ 3 ନମ୍ବର କରିବା। ନିମ୍ନଲିଖିତ ବାକ୍ୟରେ କେତୋଟି ଲେଖାଏଁ ପଦ ଅଛି କୁହ।
କେତୋଟି ଲେଖାଏଁ ପଦ ଅଛି? ମୁଁ ଏହି ବିଦ୍ୟାଳୟରେ ପଢ଼େ। ମୁଁ ଏହି ବିଦ୍ୟାଳୟରେ ପଢ଼େ। ତାହେଲେ ପିଲାମାନେ, ଏଠି କେତୋଟି ହେଲା ଦେଖ। 1, 2, 3, 4, ଚାରିଟି ହେଲା। ଖ, ପିଲାର କାନ୍ଦଣା ଶୁଣି ମା ଧାଇଁ ଆସିଲେ। ପିଲାର କାନ୍ଦଣା ଶୁଣି ମା ଧାଇଁ ଆସିଲେ। ଦେଖ, ପିଲାର କାନ୍ଦଣା ଶୁଣି ମା ଧାଇଁ ଆସିଲେ। 1, 2, 3, 4, 5, 6, ଛଅଟି ହେଲା। ଗ, ରାମ ଓ ମୁଁ ଖେଳୁଥିଲୁ। ରାମ ଓ ମୁଁ ଖେଳୁଥିଲୁ। ଦେଖ, ରାମ ଓ ମୁଁ ଖେଳୁଥିଲୁ। ପିଲାମାନେ, ତାହେଲେ ଏଠି କେତେଟା ଲେଖିବା? ଘ ନମ୍ବର ଦେଖ, ଭ୍ରମଣ ଦ୍ୱାରା ଆମର ଜ୍ଞାନ ଲାଭ ହୁଏ। ଭ୍ରମଣ ଦ୍ୱାରା ଆମର ଜ୍ଞାନ ଲାଭ ହୁଏ। ଭ୍ରମଣ ଦ୍ୱାରା ଆମର ଜ୍ଞାନ ଲାଭ ହୁଏ। ତାହେଲେ ପିଲାମାନେ, 1, 2, 3, 4, 5, 6, ଏଠି ମୁଁ ଲେଖିବି ଛଅଟି। ତାପରେ 1 ନମ୍ବର, ମୋତେ କାକରା ପିଠା ଭାରି ଭଲ ଲାଗେ। ମୋତେ କାକରା ପିଠା ଭାରି ଭଲ ଲାଗେ। ମୋତେ କାକରା ପିଠା ଭାରି ଭଲ ଲାଗେ। କେତେଟା ହେଲା ଦେଖ, 1, 2, 3, 4, 5, 6, ଛଅଟି ହେଲା। ଆଚ୍ଛା, ତାପରେ ନମ୍ବରକୁ ଆମେ ଯିବା ପିଲାମାନେ। 4 ନମ୍ବର ଦେଇଛି, ପଦଗୁଡ଼ିକୁ ସଜାଡ଼ି ବାକ୍ୟ ଗଠନ କର। ପଦ ଗୁଡ଼ିକୁ ସଜାଡ଼ି ବାକ୍ୟ ଗଠନ କର। ଭୁବନେଶ୍ୱର ସହର ଏକ ଓଡ଼ିଶାର ବଡ଼। ଭୁବନେଶ୍ୱର ସହର ଏକ ଓଡ଼ିଶାର ବଡ଼, ଏକ ଓଡ଼ିଶାର। ଆଚ୍ଛା ପିଲାମାନେ, ଏବେ ଦେଖ, ତାକୁ ଆମେ ସବୁ ସଜାଡ଼ି ଲେଖିବା। କ'ଣ? ଭୁବନେଶ୍ୱର। ଦେଖ, ପ୍ରଥମେ ମୁଁ ଏଇଟାକୁ ଲେଖିବି, ଓଡ଼ିଶାର ଏକ ବଡ଼ ସହର।
ଦେଖ ପିଲାମାନେ, ଏଠି କିଛି ଗୁଡ଼ିଏ ଶବ୍ଦ ତ ଲେଖା ହେଇଥିଲା, କିନ୍ତୁ ସେ ଶବ୍ଦ ଗୁଡ଼ିକ ସବୁ ଏପଟ ସେପଟ ହେଇକି ଲେଖା ହେଇଥିଲା, ଯାହାର ସଠିକ୍ ଅର୍ଥ ଆମେ ବୁଝିପାରୁନଥିଲେ। ସେଇ ପଦ ଶବ୍ଦ ଗୁଡ଼ିକୁ ଆମେ ଯେତେବେଳେ ସଜାଡ଼ିକିରି ଲେଖିଦେଲେ, ସେ ବାକ୍ୟରେ ବ୍ୟବହାର କରିଦେଲେ, ତାହେଲେ ତାକୁ ଆମେ ପଦ କହିଲେ, ଯାହାର ଅର୍ଥ ମଧ୍ୟ ଠିକ୍ ଭାବରେ ବୁଝା ପଡ଼ିଲା। ହେଲା, ଏବେ ମଧୁ ଖେଳିବାକୁ ଫୁଟବଲ ପାଏ ଭଲ। ମଧୁ ଖେଳିବାକୁ ପାଏ ଫୁଟବଲ ଭଲ। ମଧୁ ଫୁଟବଲ ଖେଳିବାକୁ ଭଲ ପାଏ। ଗ, ମୋ ରାନ୍ଧିବାକୁ ମାଆଙ୍କୁ ଲାଗେ ଭଲ। ମୋ ରାନ୍ଧିବାକୁ ମାଆଙ୍କୁ ଲାଗେ ଭଲ। ସଜାଡ଼ି ଲେଖିବା, ମୋ ମାଆଙ୍କୁ ରାନ୍ଧିବାକୁ ଭଲ ଲାଗେ। ମିଳିମିଶି ଉଚିତ ଚଳିବା ସମସ୍ତେ। ତାପରଟା ଦେଖ, ତାପର ନମ୍ବର, ମିଳିମିଶି ଉଚିତ ଚଳିବା ସମସ୍ତେ। ସମସ୍ତେ ମିଳିମିଶି ଚଳିବା ଉଚିତ। ସଜାଡ଼ି ତାକୁ ଲେଖିଲେ ଯେଉଁଟାକି ଆମେ ସଠିକ୍ ଭାବରେ ଜାଣିପାରିବା ଅର୍ଥ, ସମସ୍ତେ ମିଳିମିଶି ଚଳିବା ଉଚିତ। ନମ୍ବର ଦେଖ, ବିଶ୍ୱାସ ଆମେମାନେ, ବିଶ୍ୱାସ ଆମେମାନେ ଭଗବାନଙ୍କ ରଖିବା ଉପରେ, ଭଗବାନଙ୍କ ରଖିବା ଉପରେ ଉଚିତ। ଆମେମାନେ ଭଗବାନଙ୍କ ଉପରେ, ସଜାଡ଼ି ଲେଖିଲେ, ଆମେମାନେ ଭଗବାନଙ୍କ ଉପରେ, ଆମେମାନେ ଭଗବାନଙ୍କ ଉପରେ ବିଶ୍ୱାସ ରଖିବା ଉଚିତ। ପିଲାମାନେ, ତମର ଏହି ପଦର ଅର୍ଥ ସବୁ ବୁଝିଲ ବା ବିଷୟଟିକୁ ତମକୁ ବୁଝା ହେଲା। ଏବେ ତାର ପ୍ରଶ୍ନାବଳୀ କାର୍ଯ୍ୟକ୍ରମ ମଧ୍ୟ ସବୁ ପ୍ରଶ୍ନାବଳୀ ସବୁ ସରିଗଲା। ତମମାନଙ୍କ ପାଇଁ HW ପଦ କାହାକୁ କୁହାଯାଏ? ପାଞ୍ଚଟି ଉଦାହରଣ ସହ ଲେଖ। ପାଞ୍ଚଟି ଉଦାହରଣ ସହ ଲେଖ।
ତାହେଲେ ପିଲାମାନେ, ଆଜିର କ୍ଲାସ୍ ଏତିକିରେ ସରିଲା। ପୁଣି ନେକ୍ସଟ କ୍ଲାସ୍ରେ ଦେଖାହେବ।